ମୋହନ ପଠାଇଲେ ଆଉ ୫,୦୦୦। ଚେକ୍ କରନ୍ତୁ ବ୍ୟାଙ୍କ୍ ଆକାଉଣ୍ଟ। ୧ କୋଟି ମହିଳା ହିତାଧିକାରୀଙ୍କୁ ସାମିଲ। ପୁଣି ଆସିଲା ସୁଭଦ୍ରା ଟଙ୍କା, ଚେକ୍ କରନ୍ତୁ ବ୍ୟାଙ୍କ୍ ଆକାଉଣ୍ଟ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ଛାଡ଼ିଛନ୍ତି। ୧,୬୪,୦୦୦ ହିତାଧିକାରୀଙ୍କ ଖାତାକୁ ଯାଇଛି ୫,୦୦୦ କୋଟିରୁ ଅଧିକ ଟଙ୍କା। ଆଉ ଶେଷ ପର୍ଯ୍ୟାୟରେ ସାମିଲ ହୋଇଥିବା ହିତାଧିକାରୀ ମଧ୍ୟ ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଇଚ୍ ଚିପିବା ମାତ୍ରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ପୁଣି ଥରେ ୫,୦୦୦ ଟଙ୍କା। ଏନେଇ ବେଶ୍ ଖୁସି ଅଛନ୍ତି ମହିଳା ହିତାଧିକାରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସମେତ ମନ୍ତ୍ରୀ ପରିଷଦର ସଦସ୍ୟ, ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ଏହା ପୂର୍ବରୁ ୬ ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଟଙ୍କା ପାଇଥିଲେ ରାଜ୍ୟର ୨,୩୦,୦୦୦ରୁ ଅଧିକ ହିତାଧିକାରୀ। ସେପଟେ ମାର୍ଚ୍ଚ ୩୧ ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। ମାର୍ଚ୍ଚ ୩୧ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି ଯାକ କିସ୍ତିର ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ହେଲେ ବି କିଛି ମହିଳା ସହାୟତା ପାଇବାକୁ ଯୋଗ୍ୟ ଥାଇ ବି ଏଯାଏଁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ସେଥିପାଇଁ ଡୋର୍ ଟୁ ଡୋର୍ ସର୍ଭେ କରିବେ ମିଶନ ଶକ୍ତି ମହିଳା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।